ଧନ୍ୟବାଦ ପିଲାମାନେ। ଓମ ଗଣେଶାୟ ନମଃ। ଓମ ଗୁରୁଦେବାୟ ନମଃ। ପିଲାମାନେ, ଆଜି ଆମେ ଆରମ୍ଭ କରିବା ଆମର ସ୍ବାମୀ ବିବେକାନନ୍ଦ ବିଷୟର 5 ନମ୍ବର ଅଭ୍ୟାସର 5 ନମ୍ବର। ତାହେଲେ ଦେଖ, 5 ନମ୍ବରରେ କ'ଣ କ'ଣ ସବୁ ଦେଲା। କ'ଣ ଦେଲା ନା ସନ୍ଧିମ କୁରୁତ। ବୁଝିଲ ପିଲେ? କ'ଣ ଦେଲା? ସନ୍ଧିମ କୁରୁତ, ସନ୍ଧି କର। ହେଲା, ଏଠି ବିଚ୍ଛେଦ କରିଦେଇଛି। ଆମେ ତାକୁ କ'ଣ କରିବା ନା ଗୋଟାଏ ପଦ କରିବା। ଦୁଇଟା ପଦ ଦେଇଛି, ଯୁକ୍ତ ଚିହ୍ନ ମଧ୍ୟରେ ଦେଇଛି, ଆମେ ତାକୁ ମିଶେଇକିରି ଗୋଟାଏ ପଦ କରିବା। ବୁଝିଗଲା? ତାହେଲେ ଦେଖ କ'ଣ ଦେଲା ନା ମାତୁହୁ ଉପଦେଶମ। କ'ଣ ଦେଲା? ମାତୁହୁ ଉପଦେଶମ। ତାହେଲେ ପିଲା କହିଲ, ଏଠି କ'ଣ ହବ? ହଁ, ମାତୁ ରୂପଦେଶମ ନାଇଁ? ଏ ଯୋଉ ବିସର୍ଗଟା ଅଛି ମାତୁହୁରେ, ସେ ବିସର୍ଗଟାକୁ ଆମେ ହଳନ୍ତ ର କରିଦେବା ନାଇଁ? ତାପରେ ସେ ରରେ ଆଣି ହ୍ରସ୍ୱକାରଟା, ଯୋଉ ଉପଦେଶରେ ଯୋଉ ହ୍ରସ୍ୱକାର ଅଛି, ତାକୁ ଆଣି ଲଗେଇଦେବା। କ'ଣ ହେଇଯିବ? ମାତୁ ରୂପଦେଶମ। ବୁଝିହେଲା? ତାପରେ ଦେଖ, ପବିତ୍ର ଭବ। ହେଲା, କ'ଣ ଦେଲା? ପବିତ୍ର ଭବ। ତାହେଲେ ଏଠି ଆମେ କ'ଣ କରିବା ପିଲେ? ପବିତ୍ର ଭବ, ଠିକ କହିଛ। ତାହେଲେ କେମିତି ହେଲା ପିଲା କହିଲ? ହଁ, ପବିତ୍ର ଥିବା ଯୋଉ ବିସର୍ଗ ଅଛି, ପବିତ୍ର ଯୋଉ ବିସର୍ଗ ଅଛି, ସେ ବିସର୍ଗଟାକୁ ଓ କରିଦେବା ନାଇଁ ନା କ'ଣ କହୁଛ? ତାହେଲେ ହେଇଯିବ ପବିତ୍ର ଭବ ନାଇଁ? ତାହେଲେ କୁହ, ତାପରଟା କ'ଣ ହବ? ଦୃଷ୍ଟବାନ ଯୁକ୍ତ ଅସ୍ମି। କ'ଣ ହବ ପିଲେ? ଦୃଷ୍ଟବାନ ଯୁକ୍ତ ଅସ୍ମି କ'ଣ ହବ? କ'ଣ ହବ ପିଲେ? ହଁ, ନରେ ଆଣି ସେ ଯୋଉ ଦେଖ ନଅଟା ହଳନ୍ତ ଅଛି, ସେ ହଳନ୍ତରେ ଆଣି ସେପଟେ ଯୋଉ ଅସ୍ମିରେ ଯୋଉ ସ୍ୱର ଅଛି ଅ, ସେ ଅଟାକୁ ଆଣି ତା ଦେହରେ ମିଶେଇଦେବା। ବୁଝିଲ ପିଲେ? ତାହେଲେ କ'ଣ ହେଇଯିବ? ଦୃଷ୍ଟବାନ ନସ୍ମି। ବୁଝିପାରିଲ ନା ନାଇଁ? ଦୃଷ୍ଟବାନରେ ଯୋଉ ନ ହଳନ୍ତ ଅଛି, ସେପଟେ କ'ଣ ଅଛି? ଅସ୍ମି ଅଛି, ଅ ସ୍ୱରବର୍ଣ୍ଣ ଅଛି। ତେଣୁ ଅଟାକୁ ଆଣି ହଳନ୍ତ ବର୍ଣ୍ଣ ନରେ ମିଶେଇଦେବା। ମିଶେଇଦେଲେ କ'ଣ ହେଇଯିବ? ଦୃଷ୍ଟବାନ ନସ୍ମି। ବୁଝିଗଲା? ତାପରେ ଦେଖ, ଉତ୍ତରେଣ ଯୁକ୍ତ ଏବ କ'ଣ ହବ ପିଲେ? ହଁ, ଉତ୍ତରଣୈବ ନାଇଁ? କାହିଁକି ନା ତମର ସୂତ୍ର ତମେ ଜାଣିଛ, ଅ ଆ ପରେ ଯଦି ଏ ଐ ଥାଏ ତାହେଲେ ଉଭୟ ମିଶିକିରି ଐ ହେଇଯିବ। ତେଣୁ ସେ ଐ ଆଣିକିରି କୋଉଥିରେ ମିଶେଇବ? ଣରେ ମିଶେଇଦେବ। ହେଲା, ହେଇଗଲା କ'ଣ? ଉତ୍ତରଣୈବ। ବୁଝିପାରିଲ ନା? ନା ବୁଝିପାରିଲନି? ଣରେ ଅ ଅଛି, ଆମର ସୂତ୍ର କହୁଛି ଅ ଆ ପରେ ଯଦି ଏ ଐ ଥାଏ ତାହେଲେ କ'ଣ ହବ ନା ଉଭୟ ମିଶିଯିବେ। ମିଶିକିରି କ'ଣ ହେଇଯିବ ନା ବୃଦ୍ଧି ହେଇଯିବ, ସେଥିରେ ଐ ହେଇଯିବ। ଅ ଆ ପରେ ଯଦି ଏ ଐ ଥାଏ, ଉଭୟ ବୃଦ୍ଧି ହେଇଗଲେ କ'ଣ ହେଇଯିବ ନା ଐ ହେଇଯିବ। ସେ ଐଟା ଆସିକି ଣରେ ମିଶିଯିବ, ଉତ୍ତର ଣେଇବ ହେଇଯିବ। ଉତ୍ତରେଣ ଇବ। ବୁଝିପାରିଲ? ଉତ୍ତରେ ଣେଇବ। ତାପରେ ଦେଖ, ତାପରଟା ଦେଲା ତମ୍ ଯୁକ୍ତ ହେବ। ହେଲା, ତମ୍ ଯୁକ୍ତ ହେବ। ଏଠି ମଧ୍ୟ ଦେଖ ହଳନ୍ତ ବର୍ଣ୍ଣ ରହିଛି ତମରେ ନାଇଁ? ତେଣୁ ଏ ହଳନ୍ତ ବର୍ଣ୍ଣକୁ କ'ଣ କରିବା? ସେପଟରେ କ'ଣ ଅଛି? ଏ ଅଛି। ତେଣୁ ଏ ଏଟାକୁ ଆଣିକିରି ହଳନ୍ତ ବର୍ଣ୍ଣରେ ମିଶାଇଦେବା। ମିଶାଇଦେଲେ କ'ଣ ହେଇଯିବ ନା ତମେବ। ବୁଝିପାରିଲ?
କ'ଣ ହବ? ତମେବ। ଏଇଟା ମିଶିଗଲେ ମରେ ମ ଏକାର ହେଇଯିବ ଆଉ କ'ଣ। ତାପରେ ଦେଖ ସତ୍ୟମ ଯୁକ୍ତ ଇଦମ, ତାହେଲେ ଏଠି କ'ଣ ହବ? ସେଇ ହ୍ରସ୍ୱଇଟାକୁ ଆଣି ମରେ ମିଶାଇ ଦେଲେ ସତ୍ୟମ ଇଦମ ହେଇଯିବ, ହେଲା। ତାପରେ ବସୁଧା ଯୁକ୍ତ ହେବ, ଯେମିତି ଉତ୍ତରେଣୈବ କରିଥିଲ ସେମିତି ଆ ପରେ ଏ ଅଛି, ତେଣୁ ଉଭୟ ମିଶି କ'ଣ ହେଇଯିବ ନା ଐ ହେଇଯିବ, ବୃଦ୍ଧି ହେଇଯିବ, ଐ ହେଇଯିବ। ଐ ହେଇଗଲେ ଧରେ ଐକାର ଲାଗିଯିବ, ବ ଆସିଗଲା, ବସୁଧୈବ, ବସୁଧୈବ କୁଟୁମ୍ବକମ ଯୋଉଟା ନାଇଁ, ତେଣୁ ବସୁଧୈବ ହେଇଯିବ। ତାପରେ କହିଲା ଅଦ୍ୟଯୁକ୍ତ ଅପି, କୋଉଟା? ଏଇଟା ବସୁଧୈବ ଗଲା ଏଇଟା। ତାପରେ ଆସିଲା ଅଦ୍ୟଯୁକ୍ତ ଅପି, ତାହେଲେ ଆକୁ କ'ଣ କରିବା? ହଁ ହଁ, ଅଦ୍ୟାପି ହେବ ନାଇଁ, ଅଦ୍ୟଯୁକ୍ତ ଅପି ହେଲା ଅଦ୍ୟାପି ନାଇଁ, ବୁଝିପାରିଲ? ଠିକ କହିଛ। ତାପରେ କ'ଣ ଦେଲା? ଉତ ଯୁକ୍ତ ଜ୍ୱଳମ, ଉତ ଯୁକ୍ତ ଜ୍ୱଳମ କ'ଣ ହବ? ହଁ, ଉଜ୍ଜ୍ୱଳମ ନାଇଁ, ତର କ'ଣ କରିବା ନା ଜ କରିଦେବା। ବୁଝିପାରିଲ ପିଲେ? ଯେଉଁ ହଳନ୍ତ ତ ରହିଛି ଏଇ ତଟାକୁ ଆମେ କ'ଣ କରିଦେବା ନା ବର୍ଗୀୟ ଜ କରିଦେବା। କରିଦେଲେ କ'ଣ ହେଇଯିବ? ଜ ଜ ଫଳା ମାନେ ଦ୍ୱିତୀୟ ଜ ଯୋଉଟା କହୁଛ, ଜ ଜ ଫଳା ବ ଫଳା ଏବଂ ଳମ ହେଇଯିବ, ଉଜ୍ଜ୍ୱଳମ ହେଇଯିବ। ଉଜ୍ଜ୍ୱଳମ ତମେ ଦେଖିଥିବ ଜ ଜ ଫଳା ଦିଆ ହେଇକିରି ବ ଫଳା ଦିଆ ହେଇଥାଏ, ବୁଝିପାରିଲ? ତାପରେ କହିଲା ସହଯୁକ୍ତ ଅପି, ସହଯୁକ୍ତ ଅପି କ'ଣ ହବ ପିଲେ? ହଁ, ଠିକ କହିଛ। ବିସର୍ଗ ପରେ ଯଦି ଅ ଥାଏ ତାହେଲେ ପୂର୍ବରେ ଥିବା ବିସର୍ଗର କ'ଣ ହେଇଯିବ? ଓ ହେଇଯିବ ନାଇଁ, ଏବଂ ପରେ ଥିବା ଅକାର ଖଣ୍ଡ ଅକାର ଆସିବ ନାଇଁ। ସନ୍ଧି କଲାବେଳେ ସେ ଅକାର କ'ଣ ହେଇଯିବ ନା ଖଣ୍ଡ ଅକାର ଆସିବ। ତାହେଲେ କ'ଣ ହବ? ସୋପି। ଠିକ ଅଛି, ସରେ ଥିବା ବିସର୍ଗଟା ଓ ହେଇଯିବ ଏବଂ ଏଇ ଯେଉଁ ଅପିରେ ଯେଉଁ ଅ ଅଛି ସେଇଟା କ'ଣ ହେଇଯିବ ନା ଖଣ୍ଡ ଅକାର ହେଇଯିବ। ଠିକ କହିଛ। ତାହେଲେ ବିକାଶ ଯୁକ୍ତ ଚ କ'ଣ ହବ ପିଲେ? ବିକାଶ ଯୁକ୍ତ ଚ କ'ଣ ହବ? ଠିକ କହିଛ, ବିକାଶଶ୍ଚ। କେମିତି ନା ସରେ ଯେଉଁ ବିସର୍ଗ ଅଛି, ଦନ୍ତ୍ୟ ସରେ ବିକାଶରେ ଥିବା ଦନ୍ତ୍ୟ ସରେ ଯେଉଁ ବିସର୍ଗ ଅଛି ସେ ବିସର୍ଗଟାକୁ ଆମେ କ'ଣ କରିପାରିବା ନା ତାଲବ୍ୟସ କରିଦେଇ ପାରିବା ନାଇଁ। କାହିଁକି ତାଲବ୍ୟସ କରିବା ନା ତାର ସୂତ୍ର କ'ଣ କହୁଛି ନା ଯଦି ବିସର୍ଗ ପରେ ଚ ବର୍ଗ ଥାଏ ତାହେଲେ ପୂର୍ବରେ ଥିବା ବିସର୍ଗ ସ୍ଥାନରେ ତାଲବ୍ୟସ କରିବା ହେଲା। କାରଣ ତାଲବ୍ୟ ଯୋଉ ତାଲବ୍ୟ ସହିତ ତାଲବ୍ୟସ ସହିତ ଚ ବର୍ଗ ମିଶି ପାରିବ, ବୁଝିପାରିଲ? ତେଣୁ ସେ ଆମେ ଏଇ ବିସର୍ଗଟାକୁ ତାଲବ୍ୟସ କରିବା। ସୂତ୍ର ଅନୁସାରେ ବିସର୍ଗ ପରେ ଯଦି ଚ ବର୍ଗ ଥାଏ ହେଲା ତାହେଲେ ଆମେ ଏ ବିସର୍ଗଟାକୁ ତାଲବ୍ୟସ କରିଦେବା। ତାଲବ୍ୟସ କରିଦେଲେ ହଳନ୍ତ ତାଲବ୍ୟସରେ ଚ ମିଶିଗଲା, ସ ସ ଚ ହେଇଗଲା, ଆଉ କ'ଣ ସ ଚ ଚ ବିକାଶଶ୍ଚ ହେଲା। ତାପରେ ଦେଖ ସନ୍ଧି ବିଚ୍ଛେଦମ କୁରୁତ, ସନ୍ଧି ବିଚ୍ଛେଦ କର। ବର୍ତ୍ତମାନ ଆମେ ଯେମିତି ସନ୍ଧି କଲେ ଯୋଡ଼ିଲେ ସେମିତି ଆମେ ମଧ୍ୟ ଆକୁ ଅଲଗା କରିବା, ଯୁକ୍ତ ଚିହ୍ନ ମଝିରେ ଦେବା ଏବଂ ଅଲଗା କରିବା। ଦେଖିଲ ପିଲେ 6 ନମ୍ବରରେ କ'ଣ ଦେଲା? ସନ୍ଧି ବିଚ୍ଛେଦମ କୁରୁତ, ସନ୍ଧି ବିଚ୍ଛେଦମ କୁରୁତ ହେଲା, ସନ୍ଧି ବିଚ୍ଛେଦ କର। କ'ଣ ଦେଲା? ପୁନର ମରଧାମ। କ'ଣ ଦେଲା? ପୁନର ମରଧାମ। ତାହେଲେ କ'ଣ ହବ ପିଲେ ଏଠି କହିଲ? ହଁ, ଏ ଯୋଉ ପୁନର ଯୋଉ ଦେଇଛି ର ଦେଲା, ସେଇଟାକୁ ଆମେ କ'ଣ କରିବା ନା ବିସର୍ଗ କରିଦେବା ନାଇଁ। ପୁନଃ ବିସର୍ଗ କରିଦେଲେ ରଟାକୁ ଭାଙ୍ଗିଦେଲେ ଗୋଟା ବିସର୍ଗ ହେଇଯିବ ଆଉ ଗୋଟେ ଅ ବାହାରି ପଡ଼ିବ ନାଇଁ। କ'ଣ କହୁଛ ବା? ଆରେ ବିସର୍ଗ ଆଉ ଅ ମିଶିକିରି ର ହେଇଯାଇଛି। ବିସର୍ଗର ର ହଳନ୍ତ ର ଥିଲା, ଇଏ ଅ ମିଶିକିରି ବି କ'ଣ ହେଇଯାଇଛି? ର ହେଇଛି। ତେଣୁ ସେଇ ରଟାକୁ ଯେତେବେଳେ ଭାଙ୍ଗିଦେବା ତାହେଲେ କ'ଣ ହବ ନା ପୁନଃ ଯୁକ୍ତ ଅମର ଧାମ ହେଲା। ତାପରେ ସେଇଭଳି ଦେଖ ପ୍ରତ୍ୟାଗଚ୍ଛତି, ପ୍ରତ୍ୟାଗଚ୍ଛନ୍ତି। ତାହେଲେ ଏଠି କୋଉଠି ରହିଲା ସନ୍ଧି ପିଲେ?
ତାକୁ ଅଲଗା କରିବା ନା ଏଇ ଯେଉଁ ତରେ ଯେଉଁ ପ୍ରତ୍ୟା ହେଇଛି, ତରେ ଯେଉଁ ଝିଅ ଫଳା ଆକାର ଦିଆହେଇଛି, ସେ ତ ଝିଅ ଫଳାଟାକୁ ଆମେ କ'ଣ କରିବା ନା ହ୍ରସ୍ୱଇ କରିଦେବା। ହେଲା, ପ୍ରତି, ତାପରେ ସେଠି ଆ ତ ଅଛି, ଆଉ ପ୍ରତିଯୁକ୍ତ ଆଗଛନ୍ତି। ବୁଝିପାରିଲ? ପ୍ରତିଯୁକ୍ତ ଆଗଛନ୍ତି ହେଲା ପ୍ରତ୍ୟାଗଛନ୍ତି, ପ୍ରତିଯୁକ୍ତ ଆଗଛନ୍ତି। ସେଇଭଳି ଆଉ ଗୋଟେ ଦେଖ, କୂଳ କୂଳ ମାନେ ତୁମ। ତାହେଲେ କ'ଣ ହବ ପିଲା କହିଲ ଦେଖିଆ? ହଁ, କ'ଣ ହବ? ହଁ, ଠିକ ଅଛି। ଯୋଉ ମ ଅଛି, ମ ଆକାର ଅଛି ନାଇଁ, ସେ ମ ଆକାରଟାକୁ ମୁଁ ଏଠି ବିନ୍ଦୁ ଦେଇ ଦଉଛି ଦେଖ। ହେଲା, ସେ ଯୋଉ ମ ଆକାର ରହିଛି ସେ ମଟାକୁ ଭାଙ୍ଗିଦେବା। ମକୁ ଭାଙ୍ଗିଦେଲେ ହଳନ୍ତ ମ କରିଦେବା, ଆ ବି ଘିନି ଆସିବା। ହେଇଗଲା କ'ଣ ନା କୂଳମ, କୂଳମ ଆଉ ଆନେତୁମ। ହେଲା, ସେଇଭଳି ଦେଖ ଚିରା ଦେବ, ଚିରା ଦେବ ଅଛି, ଚିରା ଦେବ ଦେଖୁଛ ନା, ଚିରା ଦେବ। ତାହେଲେ ତାକୁ କ'ଣ କରିବା? ହଁ ହଁ, ଠିକ କହିଛ, ଚିରାତ ଯୁକ୍ତ ହେବ। ଏଇ ଦ ଯୋଉ ଅଛି, ଦ ଦ ଏକାର ଅଛି, ସେ ଦଟାକୁ ଭାଙ୍ଗିଦେବା। ହେଲା, ଭାଙ୍ଗିକିରି କ'ଣ କରିବା ନା ଚିରାତ ଯୁକ୍ତ ହେବ। ହେଲା, ତାପରେ ଦେଖ ପ୍ରତୀକ୍ଷିତ। ହେଲା, ବୁଝିଲ ପିଲେ? ଏଠି କ'ଣ ଅଛି ନା ପ୍ରତୀକ୍ଷିତ। ଏଠି ସନ୍ଧି କୋଉଠି ଅଛି ପିଲେ ଦେଖିଲ? ହଁ ମନୋରମା, ତମେ ଠିକ କହିଛ। ଏଇ ଯୋଉ ପ୍ରତିରେ ଯୋଉ ଦୀର୍ଘଇକାର ଅଛି ସେଇଟାକୁ ଆମେ କ'ଣ କରିବା ନା ଭାଙ୍ଗିଦେବା। ନାଇଁ, ସେ ଦୀର୍ଘଇଟାକୁ ଭାଙ୍ଗିଲେ ହ୍ରସ୍ୱଇ ଆଉ ଦୀର୍ଘଇ ଆସିଯିବ। ହେଲା, ପ୍ରତିଯୁକ୍ତ ଇକ୍ଷିତ। ହେଲା, କ'ଣ ହବ? ପ୍ରତିଯୁକ୍ତ ଇକ୍ଷିତ। ଏଇ ଦୀର୍ଘଇକାରଟାକୁ ହିଁ ଆମେ କ'ଣ କରିବା ନା ଭାଙ୍ଗିଦେବା। ହେଲା, ତାପରେ ଦେଖ ଅତୀବ। ହେଲା, ଏଠି ମଧ୍ୟ ଠିକ ସେଇଭଳି, ବୁଝିଲ? ଏଠି ମଧ୍ୟ ଠିକ ସେଇଭଳି ଯୋଉ ତରେ ଦୀର୍ଘଇକାର ଦେଇଛି ସେଇ ଦୀର୍ଘଇଟାକୁ ଭାଙ୍ଗିଦେବା। ଭାଙ୍ଗିଦେଲେ କ'ଣ ହବ ନା ଦୁଇଟାକ ହ୍ରସ୍ୱଇ ହ୍ରସ୍ୱଇ କରିଦେବା। ହେଲା, ଦୁଇଟି ଯାକ ହ୍ରସ୍ୱଇ ମିଶିଲେ ଦୀର୍ଘଇ ହୁଏ। ଆମର ସୂତ୍ର କ'ଣ କହୁଥିଲା ନା ସବର୍ଣ୍ଣ ଦୀର୍ଘ ଯୋଉଟା ଥିଲା। ହେଲା, ସବର୍ଣ୍ଣ ଅର୍ଥାତ ସମାନ ବର୍ଣ୍ଣ ଥିଲେ ଅ ଆ ପରେ ଯଦି ଅ ଆ ଥାଏ ତାହେଲେ ଉଭୟ ମିଶି କ'ଣ ହବ ନା ଦୀର୍ଘ ହବ। ଅ ଅ ମିଶିକିରି ଆ ହବ, ଅ ଆ ମିଶିକିରି ଆ ହବ, ଆ ଅ ମିଶିକିରି ଆ ହବ, ଆ ଆ ମିଶିକିରି ଆ ହବ। ତେଣୁ ଏଠି ଆମେ ଅତି କରିଦେବା ହ୍ରସ୍ୱଇ, ଇବ ମଧ୍ୟ କରିଦେବା ହ୍ରସ୍ୱଇ, ହ୍ରସ୍ୱଇ ଇବ। ହେଲା, ତାହେଲେ କ'ଣ ହେଇଯିବ ନା ଅତୀବ। ଏ ଯୋଉ ଦୀର୍ଘଇଟାକୁ ଭାଙ୍ଗିଦେଲେ ଦୁଇଟା ହ୍ରସ୍ୱଇ ବାହାରି ପଡ଼ିବ। ହେଲା, ବୁଝିଲ? ତାପରେ ଦେଖ କ'ଣ କହିଲା, ସତତ ମଚେଷ୍ଠତ, ସତତ ମଚେଷ୍ଠତ। ତାହେଲେ ଏଠି କୋଉଠି ପିଲା ରହିଲା ସନ୍ଧି କୋଉଠି ରହିଛି? ହଁ, ମୋ ପାଖରେ ଅଛି ନାଇଁ? କୋଉଠି ଅଛି? ମୋ ପାଖରେ। କ'ଣ କରିବା? ସତତମ୍ ମଟାକୁ ଭାଙ୍ଗିଦେବା, ଭାଙ୍ଗିଦେଇ କ'ଣ କରିବା? ଅନୁସାର କରିଦେବା ନାଇଁ? ସତତମ୍ ଅଚେଷ୍ଠତ, ମଟାକୁ ଭାଙ୍ଗିଦେଲେ କ'ଣ ହେଇଯିବ? ହଳନ୍ତ ମ ଆସିଯିବ, ଆଉ ମ ଅଛି ସେଥିରୁ ଅ ପଳେଇ ଆସିବ। ମ ଆଉ ହଳନ୍ତ ମ ମିଶିକିରି କ'ଣ ହେଇଛି ନା ମ ହେଇଛି ନାଇଁ? ତେଣୁ ଅଚେଷ୍ଠତ। ବୁଝିଲ କ'ଣ ହେଇଗଲା? ଅଚେଷ୍ଠତ, ସତତମ୍ ଯୁକ୍ତ ଅଚେଷ୍ଠତ। ସେଇଭଳି ଉତ୍ତମ ମାନବ, ଦେଖିଲ ଉତ୍ତମ ମାନବ, ତାହେଲେ କ'ଣ ହବ ପିଲା କହିଲ? ଠିକ କହିଛ। ଏଇ ଯୋଉ ଉତ୍ତମରେ ଥିବା ଓକାରଟାକୁ ଆମେ କ'ଣ କରିବା ନା ବିସର୍ଗ କରିଦେବା। ହେଲା, ଉତ୍ତମ ଯୁକ୍ତ ମାନବ। ହେଲା, କ'ଣ ହବ? ଉତ୍ତମ ଯୁକ୍ତ ମାନବ। ହେଲା, କ'ଣ ହେଇଗଲା? ଉତ୍ତମ ମାନବ। ବୁଝିପାରିଲ ପିଲେ? ବର୍ତ୍ତମାନ ଇଏ ଥିଲା 6 ନମ୍ବର ପର୍ଯ୍ୟନ୍ତ। 6 ନମ୍ବର 5 ନମ୍ବରରେ ସନ୍ଧି କରିବା ପାଇଁ ଦେଇଥିଲା, 6 ନମ୍ବରରେ ସନ୍ଧି ବିଚ୍ଛେଦ କରିବା ପାଇଁ ଦେଲା। ବର୍ତ୍ତମାନ ଆମେ ଦେଖିବା 7 ନମ୍ବର। ହେଲା, 7 ନମ୍ବରରେ କ'ଣ କହୁଛି ନା ନା ବନ୍ଧନୀ ମଧ୍ୟାନ୍ତ ବିଗ୍ରହ ବାକ୍ୟମ ସମସ୍ତ ପଦମ ସମାସ ନାମ ଚିତ୍ୱା ଶୁଦ୍ଧମ ଉତ୍ତରମ ଚିହ୍ନୁତ ଏ ଲିଖତ। କ'ଣ କହିଲା? ବନ୍ଧନୀ ମଧ୍ୟାତ ବିଗ୍ରହ ବାକ୍ୟ, ବନ୍ଧନୀ ମଧ୍ୟରୁ ବିଗ୍ରହ ବାକ୍ୟ ବା ସମସ୍ତ ପଦ ବା ସମାସ ନାମ ଚିତ୍ୱା ବାଛି ଶୁଦ୍ଧମ ଉତ୍ତରମ ଶୁଦ୍ଧ ଉତ୍ତରକୁ ଲେଖ। ବନ୍ଧନୀ ମଧ୍ୟରେ ଶୁଦ୍ଧ ଉତ୍ତର ଅଛି। ସେ ଯଦି ବିଗ୍ରହ ବାକ୍ୟ ଦେଇଥାଏ, ସମସ୍ତ ପଦ ପଚାରିଥିବ କିମ୍ବା ସମାସ ନାମ ପଚାରିଥିବ, ତାକୁ ବାଛିବା। ଯଦି ସମସ୍ତ ପଦ ଦେଇଛି, ତାହେଲେ ବିଗ୍ରହ ବାକ୍ୟ ବାଛିବା ପାଇଁ କହିଛି, ଆମେ ତାକୁ ବି ବାଛିବା। କିମ୍ବା ସମାସ ନାମ ପଚାରିଛି, ତାକୁ ବାଛିବା। କିମ୍ବା ଏ ଦୁଇଟା ତ ଦେଇଥିବ ଆଉ ବୁଝିହେଲା? ତାହେଲେ ଦେଖ, 7 ନମ୍ବର କରେ ଦେଖ, 7 ନମ୍ବର କରେ କ'ଣ ଦେଲା ନା 7 ନମ୍ବର କରେ ଦେଲା ଅନ୍ଧକାରାଚ୍ଛନ୍ନେ। ତାହେଲେ ପିଲେ କହିଲ, ଅନ୍ଧକାରାଚ୍ଛନ୍ନେ କ'ଣ ହବ? କୋଉଟା ହବ? ଅନ୍ଧକାରେଇ ଆଚ୍ଛନ୍ନ ତସ୍ମିନ୍, ଅନ୍ଧକାରୈଃ ଆଚ୍ଛନ୍ନ ତସ୍ମିନ୍ ନା ଅନ୍ଧକାରାଣାମ ଆଚ୍ଛନ୍ନମ ତସ୍ମିନ୍ ନା ଅନ୍ଧକାରେ ଆଚ୍ଛନ୍ନମ, କୋଉଟା? ଠିକ ଅଛି, ପ୍ରଥମଟା ହବ ଅନ୍ଧକାରୈଃ ଆଚ୍ଛନ୍ନମ ତସ୍ମିନ୍। ହେଲା, ପ୍ଲେଟ୍ ଠିକ ଚିହ୍ନଟା ତା ଉପରେ ଚଢ଼ିଗଲା। ହେଲା, ଦେଖିବ ଏଇଟା ହିଁ ତାର ହବ ଉତ୍ତର। ତାହେଲେ ଖ ନମ୍ବରକୁ ଆସ। ଖ ନମ୍ବରରେ କ'ଣ ଦେଲା ନା ସଂସାର ହେବ ସାଗର ତସ୍ମିନ୍। ଏଠି ବିଗ୍ରହ ବାକ୍ୟ ଦେଇଛି, ସଂସାର ହେବ ସାଗର ତସ୍ମିନ୍। ତାହେଲେ କ'ଣ ହବ ପିଲେ କହିଲ? ସଂସାର ସାଗର, ସଂସାର ସାଗରେ, ସଂସାର ସାଗରାତ, କୋଉଟା ହବ? ହଁ, ସଂସାର ସାଗରେ। କାହିଁକି ରେ ପିଲେ? ନା ଏଠି ଯୋଉ ତସ୍ମିନୀ ଦେଇଛି, ଆମେ କେମିତି ଜାଣିବା? ନା ଏ ଯୋଉ ତସ୍ମିନୀ ଦେଇଦେଲା, ତତ୍ ଶବ୍ଦରୁ ଯୋଉ ତସ୍ମିନୀ ଦେଲା, ତସ୍ମିନୀଟା ସପ୍ତମୀ ବିଭକ୍ତିରେ ଅଛି, ହେଲା, ସେଥିପାଇଁ ଦେଇଛି। ଏଠି ଦେଖ, ଅନ୍ଧକାର ଛନ୍ନେ ମଧ୍ୟ ସପ୍ତମୀରେ ଥିଲା, ଏଠି ଆମେ ତସ୍ମିନୀ ବାଛିଛେ। ତେଣୁ ଏଠି ଯେତେବେଳେ ବ୍ୟାସ ବାକ୍ୟର ତସ୍ମିନୀ ଦେଇଛି, ଆମେ ମଧ୍ୟ ସପ୍ତମୀ ରୂପଟି ବାଛିବା, ସଂସାର ସାଗରେ। ବୁଝିଲା ନା ପିଲେ? ଆଚ୍ଛା, ତାପରେ ତମେ ଦେଖ ଆମର କ'ଣ ଦେଲା ଗରେ ଦେଖ, ଦେଲା ରତ୍ନଗର୍ଭା। ବୁଝିଲା ପିଲେ? କ'ଣ ଦେଲା? ରତ୍ନଗର୍ଭା। ହେଲା, ଏଠି ଦେଲା ଯେ ସମାସ ବାଛିବା ପାଇଁ ଦେଇଛି। ଦେଖ, ଦ୍ୱନ୍ଦ୍ୱ ଦେଇଛି, କର୍ମଧାରୟ ଦେଇଛି, ବହୁବ୍ରୀହି ଦେଇଛି। ତାହେଲେ ପିଲା କୋଉଟା ହବ? ହଁ, ବହୁବ୍ରୀହି ହବ ନାଇଁ? କ'ଣ ହବ? ବହୁବ୍ରୀହି। ତୁମେ ଠିକ କହିଛ ପିଲେ। ତାପରେ ପର ପେଜକୁ ଆସ, ଦେଖିବା ପର ପେଜରେ କ'ଣ ଦେଲା। ହେଲା, ଦେଖ ପିଲେ, ଏଥିରେ ଦେଲା ଘ ନମ୍ବରରେ ଦେଲା କଲ୍ୟାଣାର୍ଥମ। କ'ଣ ଦେଲା? କଲ୍ୟାଣାର୍ଥମ। ତାହେଲେ କୁହ କ'ଣ ଦେଲା ନା କଲ୍ୟାଣାର୍ଥମ। ତାହେଲେ ଆର କୋଉଟା ହବ ବ୍ୟାସ ବାକ୍ୟ ଦେଖିଲ, କଲ୍ୟାଣସ୍ୟ ଇଦମ୍, କଲ୍ୟାଣାୟ ଇଦମ୍, କଲ୍ୟାଣାୟ ଇୟମ୍, କୋଉଟା ହବ ପିଲେ? ହଁ, ମଝିଟା ହବ ନାଇଁ? କ'ଣ ହବ? କଲ୍ୟାଣାୟ ଇଦମ୍। ଠିକ କହିଛ ପିଲେ। ତାପରେ ଦେଖ, ମୁହଁରେ ଦେଲା ସାର୍ଥକମ ନାମ ଯସ୍ୟ ସହ। ସାର୍ଥକମ ନାମ ଯସ୍ୟ ସହ। ତାହେଲେ ପିଲାଏ କହିଲ, ସାର୍ଥକମ ନାମ ଯସ୍ୟ ସହ, ତାହେଲେ କ'ଣଟା ହବ? କ'ଣଟା ହବ? ହଁ, ସାର୍ଥକ ନାମା ନାଇଁ? କ'ଣ ହବ ପିଲେ? ସାର୍ଥକ ନାମା। ଆଚ୍ଛା, ତାପରେ ଚକୁ ଆସ ଦେଖିବା। ସ୍ୱଭାବ ସରଳ ଦେଲା। କ'ଣ ଦେଲା ନା ସ୍ୱଭାବ ସରଳ। ଚ ନମ୍ବରରେ କ'ଣ ହବ ଦେଖିଲ? ସ୍ୱଭାବ ସରଳ ଦ୍ୱିଗୁ ତୃତୀୟା ତତ୍ପୁରୁଷ ଦ୍ୱନ୍ଦ୍ୱ। କ'ଣ ହବ? ହଁ, ତୃତୀୟା ତତ୍ପୁରୁଷ ହବ ନାଇଁ? ସ୍ୱଭାବେନ ସରଳ ନାଇଁ? ହଉ, ଠିକ ଅଛି। 6 ନମ୍ବରକୁ ଆସ। ଦୈବ ନିର୍ଦ୍ଦିଷ୍ଟ।
ତାହେଲେ କ'ଣ ହେବ ପିଲା ଦେଖିଲ? ଦୈବ ନିର୍ଦ୍ଦିଷ୍ଟ 6 ନମ୍ବର। 6 ନମ୍ବର କ'ଣ ହେବ? ଦୈବେନ ନିର୍ଦ୍ଦିଷ୍ଟ, ଦୈବସ୍ୟ ନିର୍ଦ୍ଦିଷ୍ଟ, ଦୈବ ନିର୍ଦ୍ଦିଷ୍ଟ। କୋଉଟା ହେବ ପିଲାଏ? ହଁ, ଦୈବେନ ନିର୍ଦ୍ଦିଷ୍ଟ। ନାଇଁ, ଦେବତାଙ୍କ ଦ୍ୱାରା ସ୍ଥିର କରାଯାଇଛି ଦୈବେନ। ନାଇଁ, କ'ଣ ହେଲା? ଦୈବେନ ନିର୍ଦ୍ଦିଷ୍ଟ। ନାଇଁ, ତାପରେ ଦେଖ ଜ ନମ୍ବର ଦେଖ, ବେଲୁର ନାମ ଗ୍ରାମ ତସ୍ମିନୀ। ଜ ନମ୍ବର କ'ଣ ଦେଲା? ବେଲୁର ନାମ ଗ୍ରାମ ତସ୍ମିନୀ। ଏବେ ମୁଁ କହିଛି ତସ୍ମିନୀ ଅଛି ମାନେ ଏଇଟା କ'ଣ ହେବ ତମେ ତ ଜାଣିଥିବ। କ'ଣ ହେବ? ହଁ, ସପ୍ତମୀରେ ହେବ। ତାହେଲେ ଦେଖିଲ ଆ ଭିତରେ କେଉଁଠି ସପ୍ତମୀ ରୂପଟି ଅଛି? ଠିକ ଅଛି, ବେଲୁର ଗ୍ରାମେ। ନାହିଁ, ବେଲୁର ଗ୍ରାମ ଥିଲା, ବେଲୁର ଗ୍ରାମେ ଥିଲା, ବେଲୁର ଗ୍ରାମମ ଥିଲା। ତାହେଲେ ଆମେ ସପ୍ତମୀଟାକୁ ବାଛିବା। ନାଇଁ, ବେଲୁର ଗ୍ରାମେ। ତାହେଲେ ଝ ନମ୍ବରକୁ ଆସ। ଝରେ କ'ଣ ଦେଲା ନା ଈଶ୍ୱରାନୁସନ୍ଧାନମ। ହେଲା, କ'ଣ ଦେଲା? ଈଶ୍ୱରାନୁସନ୍ଧାନମ। ବର୍ତ୍ତମାନ ଏଟା ଆକୁ ପଚାରିଛି ସମାସ ନା। ଦେଖିଲ କ'ଣ ଦେଲା ନା କର୍ମଧାରୟ ସମାସ। ଏଟା ଝ ନମ୍ବର, କର୍ମଧାରୟ ସମାସ ନା ଅବ୍ୟୟୀଭାବ ସମାସ ନା ଷଷ୍ଠୀ ତତ୍ପୁରୁଷ ସମାସ? କ'ଣ ହବ ପିଲେ? ହଁ, ଈଶ୍ୱରସ୍ୟ ଅନୁସନ୍ଧାନ ତମ୍, ଈଶ୍ୱରାନୁସନ୍ଧାନମ ହେଲା। ତାହେଲେ କ'ଣ ହବ? ଷଷ୍ଠୀ ତତ୍ପୁରୁଷ ହବ। ନାହିଁ, ଠିକ ଅଛି। ତାପରେ ନିୟ ନମ୍ବରକୁ ଆସ। ହେଲା ପିଲେ, ନିୟ ନମ୍ବର କ'ଣ ଦେଲା ନା ଦିବ୍ୟ ପୁରୁଷ। ହେଲା, କ'ଣ ଦେଲା? ଦିବ୍ୟ ପୁରୁଷ। ତାହେଲେ କହିଲ ଏଇ ନିୟ ନମ୍ବରଟାର କ'ଣ ଦେଇଛି? ବ୍ୟାସ ବାକ୍ୟ ବାଛିବା ପାଇଁ ଦେଇଛି। ଦିବ୍ୟ ପୁରୁଷ ନା ଦିବ୍ୟସ୍ୟ ପୁରୁଷସ୍ୟ ନା ଦିବ୍ୟେନ ପୁରୁଷ, କୋଉଟା ହେବ? ହଁ, ଠିକ କହିଛ, ଦିବ୍ୟ ପୁରୁଷ। ନାଇଁ, ଠିକ ଅଛି। ଆଚ୍ଛା, ତାପରେ ଦେଖ ଟ ନମ୍ବରକୁ ଆସ। ଟ ନମ୍ବରରେ କ'ଣ ଦେଲା ଦେଖ, ସ୍ୱସ୍ୟ ଜନନୀ ତସ୍ୟାହା, ସ୍ୱସ୍ୟ ଜନନୀ ତସ୍ୟାହା। ତସ୍ୟାହା ଅଛି କୋଉଥିରେ ଅଛି? ତତ୍ ଶବ୍ଦରେ। ହଁ, ସ୍ତ୍ରୀଲିଙ୍ଗର ଷଷ୍ଠୀରେ ଅଛି। ନାଇଁ, ତାହେଲେ ଦେଖ ୟା ଭିତରୁ ବାଛ କୋଉଠି ଦେଲା? ସ୍ୱଜନନୀ, ସ୍ୱଜନନ୍ୟାହା, ସ୍ୱଜନନ୍ୟା। ତାହେଲେ ଏଠି ଷଷ୍ଠୀରେ କୋଉଠି ଅଛି? ହଁ, ସ୍ୱଜନନ୍ୟାହା। ନାଇଁ, ତମେ ତ ବଢ଼ିଆ କହୁଛ, ଆଉ ଭୁଲ କୋଉଠି ରହୁଛି? ତମେ ତ ସୁନା ପିଲା ଆଉ। ତାହେଲେ ପିଲା ଦେଖ, ବର୍ତ୍ତମାନ ତୁମେ ନିଅ ଟ ନମ୍ବରକୁ ଆସ। ଟ ନମ୍ବରରେ କ'ଣ ଦେଲା ନା ଆଜୀବନ। ନାଇଁ, ଟ ନମ୍ବରରେ କ'ଣ ଦେଲା? ଆଜୀବନ। ତାହେଲେ କ'ଣ ହବ ଆଜୀବନମ? ତାର ବ୍ୟାସ ବାକ୍ୟ ଦେଖ, ଆଜୀବନାତ୍, ଜୀବନମ ଯାବତ୍, ଜୀବନସ୍ୟ ପର୍ଯ୍ୟନ୍ତମ। କୋଉଟା ଆସିବ ପିଲାଏ? ହଁ, ଜୀବନମ ଯାବତ୍। ନାଇଁ, ଆଚ୍ଛା, ତାପରେ କହିଲ ମୁହଁରେ ଦେଲା କାଳମ ଜୟତେ ଇତି। ତାହେଲେ କ'ଣ ହବ ପିଲେ? ହଁ, କାଳ ଜୟୀ ଆସିବ। ନାଇଁ, କାଳ ଜୟୀ। ଆଚ୍ଛା, ଈଶ୍ୱର ବିଶ୍ୱାସୀ, ଈଶ୍ୱର ବିଶ୍ୱାସୀ। ତାହେଲେ ଏଠି କୋଉ ସମାସ ହବ? ଏଠି ସମାସ ବାଛିବା ପାଇଁ ଦେଇଛି ଦେଖ। ହେଲା, ଏଠି କୋଉଟା ଦେଇଛି? ସମାସ ବାଛିବା ପାଇଁ ଦେଇଛି। ତାହେଲେ କହିଲ କ'ଣ ହବ ଈଶ୍ୱର ବିଶ୍ୱାସୀ? ହଁ, ଠିକ କହିଛ, ଉପପଦ ତତ୍ପୁରୁଷ ସମାସ। ନାଇଁ ନାଇଁ, ଠିକ ଅଛି। ତାପରେ 8 ନମ୍ବରକୁ ଆସ। 8 ନମ୍ବରରେ ଦେଲା ମାନେ ପ୍ରକୃତି ପ୍ରତ୍ୟୟ। ବୁଝିଲ ପିଲେ? କ'ଣ ଦେଲା? ବନ୍ଧନୀ ମଧ୍ୟାତ୍ ଶୁଦ୍ଧಂ ପ୍ରକୃତିଗତಂ ପ୍ରତ୍ୟୟଗତಂ ବା ଉତ୍ତରମ ଚିତ୍ୱା ଶୂନ୍ୟ ସ୍ଥାନାନି ପୂରୟତ। ବନ୍ଧନୀ ମଧ୍ୟରୁ ଶୁଦ୍ଧ ପ୍ରକୃତିଗତ ପ୍ରତ୍ୟୟ ବାଛ, ନହେଲେ ତା ମୂଳଟାକୁ ବାଛ। ହେଲା, କ'ଣ କହିଲା?
ପ୍ରକୃତିଗତମ ବା ପ୍ରତ୍ୟୟଗତମ। ପ୍ରତ୍ୟୟ ବାଛ ବା ପ୍ରକୃତି ଗଛ ବାଛ, ତାକୁ ବାଛିକିରି ଶୂନ୍ୟସ୍ଥାନ ପୂରଣ କର। ବନ୍ଧନୀ ମଧ୍ୟାତ୍, ବନ୍ଧନୀ ମଧ୍ୟରୁ ଶୁଦ୍ଧ ପ୍ରକୃତିଗତମ, ପ୍ରକୃତି କହିଲେ ମୂଳ, ମୂଳଟାକୁ ବାଛ ବା ପ୍ରତ୍ୟୟ ବାଛି ଠିକ ଉତ୍ତରଟିଏ ବାଛି ଚିତ୍ୱା, ଉତ୍ତରମ ଚିତ୍ୱା ହେଲା। ଶୂନ୍ୟ ସ୍ଥାନାନି ପୂରୟତ, ଶୂନ୍ୟ ସ୍ଥାନ ଗୁଡ଼ିକୁ ପୂରଣ କର। ପୂରୟତ, ଶୂନ୍ୟ ସ୍ଥାନାନି ପୂରୟତ, ଶୂନ୍ୟ ସ୍ଥାନ ପୂରଣ କର। ତାହେଲେ ଦେଖିଲ ପିଲେ କ'ଣ ଦେଲା? ଆଚ୍ଛନ୍ନ ହେଲା। ଆଚ୍ଛା, ଆ ଛଦ, ଆ ଯୁକ୍ତ ଛଦ ଯୁକ୍ତ ବନ୍ଧନୀରେ ଦେଲା ତ, ତବ ତୁ ଶତ୍ରୁ। କ'ଣ ହବ ପିଲେ? ହଁ, ତ ହବ ନାଇଁ? କ'ଣ ହବ? ତ ନାଇଁ, ଆ ଛଦ ତ ହବ। ତାହେଲେ ଦେଖ ତା ତଳଟା କ'ଣ ଦେଲା? ଖରେ କ'ଣ ଦେଲା? ଆହୁତବତୀ। କ'ଣ ଦେଲା? ଆ ଯୁକ୍ତ ହେ ଯୁକ୍ତ କ'ଣ ହବ? ହଁ, ତବତୁ ପ୍ରତ୍ୟୟ ହବ ନାଇଁ? ଆଚ୍ଛା, ତାପରେ ଦେଖିଲ ନିଧାତୁಂ କ'ଣ ହବ? ହଁ, ନି ଯୁକ୍ତ ଧା ନାଇଁ, ନି ଯୁକ୍ତ ଧା ଯୁକ୍ତ ତୁମନୁ, ନିଧାତୁମ ନାଇଁ। ଦତ୍ୱା କ'ଣ ହବ ପିଲେ? ହଁ, ଦା, ଦା ଧା ହୁ ଦେଇଛି। କ'ଣ ଧାତୁରା କ'ଣ ଆସିବ? ଦା ନାଇଁ? ଠିକ ଅଛି। ତାହେଲେ ଆମେ ବର୍ତ୍ତମାନ ଟିକେ ପର ପେଜକୁ ଆଉ ଟିକେ ଯିବା, ଦେଖିବା ପର ପେଜରେ କ'ଣ ଦେଲା ନା କ'ଣ କହୁଛ ପିଲେ? ତାହେଲେ ଦେଖ ପର ପେଜରେ କ'ଣ ଦଉଛି ଦେଖ। କ'ଣ ଦେଲା? ଆଚ୍ଛା, ଆମେ ବର୍ତ୍ତମାନ ଦେଖିବା ନିଧାତୁମ ନାଇଁ, ନିଧାତୁମ ଯାଇଥିଲା ବା ଦତ୍ୱା ବି ଯାଇଥିଲା। ଆଚ୍ଛା, ମୁଅ ନମ୍ବର ଦେଖ, କୋଉଟା ମୁଅ ନମ୍ବର? ଉଦ୍ବୁଦ୍ଧ। ତାହେଲେ କ'ଣ ହବ ପିଲା ଦେଖିଲ, ଉଦ୍ବୁଦ୍ଧ ମୁଅ ନମ୍ବରରେ କ'ଣ ଦେଲା? କ'ଣ ହେଲା? ଉଦୁ ଯୁକ୍ତ ବୁଧୁ କ'ଣ ହବ? ହଁ, ତ ପ୍ରତ୍ୟୟ ହବ ନାଇଁ, ତ ପ୍ରତ୍ୟୟ। ଆଚ୍ଛା, ପ୍ରତିଷ୍ଠିତା କ'ଣ ହବ? ହଁ, ପ୍ରତିଷ୍ଠିତା କ'ଣ ହବ? ପ୍ରତି ଯୁକ୍ତ ସ୍ଥା, ଠିକ କହିଛ ପିଲେ। ଆଚ୍ଛା, କୃତ୍ୱା କ'ଣ ହବ? ହଁ, କୃ ଯୁକ୍ତ ତ୍ୱାଚ ପ୍ରତ୍ୟୟ। ଧନ୍ୟବାଦ, ବହୁତ ସୁନ୍ଦର କହିଲ। ତାପରେ 9 ନମ୍ବରକୁ ଟିକେ ଆସ। 9 ନମ୍ବରରେ ଆମେ ଦେଖିବା କ'ଣ ସେ ପଚାରୁଛି ନା, 9 ନମ୍ବରରେ କହୁଛି ସ୍ତ୍ରୀ ପ୍ରତ୍ୟୟ ରୂପାଣୀ ଲିଖତ। କ'ଣ କହିଲା? ସ୍ତ୍ରୀ ପ୍ରତ୍ୟୟ ରୂପାଣୀ ଲିଖତ, ସ୍ତ୍ରୀ ପ୍ରତ୍ୟୟରେ ରୂପ ଗୁଡ଼ିକ ଲେଖ। ଆଚ୍ଛା କହିଲ, ଆଉ କ'ଣ ଦେଲା? ସ୍ତ୍ରୀ ପ୍ରତ୍ୟୟ ତମେ ଜାଣିଛ ନା, ଦଶମର ପ୍ରଥମରେ ଦେଇନଥିଲା ସ୍ତ୍ରୀ ପ୍ରତ୍ୟୟ, ତେଣୁ ସେ ସ୍ତ୍ରୀ ପ୍ରତ୍ୟୟର ରୂପାଣୀ ରୂପ ଗୁଡ଼ିକ ଲେଖିବି। ପୁଲ୍ଲିଙ୍ଗ ଶବ୍ଦ ଦେଇଛି ବା କ୍ଳୀବଲିଙ୍ଗ ଦେଇଛି, ତାପରେ ଆମେ ସ୍ତ୍ରୀ ଲିଙ୍ଗ ରୂପ ବାହାର କରିବା। ତାହେଲେ କହିଲ ଆର କାଳ ଜୈନୀ କ'ଣ ହବ? କାଳ ଜୟୀ କ'ଣ ହବ? ହଁ, କାଳ ଜୈନୀ ନାଇଁ, କାଳ ଜୈନୀ କ'ଣ ହବ ପିଲେ? ହଁ, କ'ଣ ହବ? କାଳ ଜୈନୀ ନାଇଁ, କ'ଣ ହବ? ନରେ ଦୀର୍ଘ ଇକାର ଲାଗିବ ନାଇଁ। ତାହେଲେ ସରଳର କ'ଣ ହବ? ସରଳ, ଏଇଟା ତ ସାଧା ସରଳ ଆଉ ଠିକ କହୁଛ, ହେଲା। ଆଚ୍ଛା, ଉକ୍ତବତ କ'ଣ ହବ? ହଁ, ଉକ୍ତବତୀ ନାଇଁ। ତାପରେ କହିଲ ଭବତର କ'ଣ ହବ? ହଁ, ଭବତୀ, ଠିକ ଉକ୍ତବତୀ ଭଳିଆ ଭବତୀ ମଧ୍ୟ ହବ। ହେଲା। ଆଚ୍ଛା, ଈଶ୍ୱର କ'ଣ ହବ? ଈଶ୍ୱର, ହଁ, ଈଶ୍ୱରୀ ଦୀର୍ଘ ହେଇ ଆସିବ, ଇଁ ପ୍ରତ୍ୟୟ ହେଇକିରି ଆସିବ ନାଇଁ? କ'ଣ ହବ? ଇଁ ପ୍ରତ୍ୟୟ ହେଇକିରି ଈଶ୍ୱରୀ ଆସିବ। ଆଚ୍ଛା, ଶ୍ରୀମନର କ'ଣ ହବ? ହଁ, ଶ୍ରୀମନର, ହଁ, ଶ୍ରୀମତୀ ହବ ନାଇଁ? ହଁ, ଶ୍ରୀମତୀ। ଭଗବତର କ'ଣ ହବ? ଭଗବତ କ'ଣ ହବ? ହଁ, ଭଗବତୀ ହବ। କ'ଣ ହବ? ଭଗବତୀ। ତାହେଲେ ଦେବର କ'ଣ ହବ ପିଲେ? ହଁ, ଦେବୀ ଆସିବ ନାଇଁ? ଦେବର ଦେବୀ। ମାନବର କ'ଣ ହବ? ହଁ, ଠିକ କହିଛ, ମାନବୀ ହବ ନାଇଁ? କ'ଣ ହବ? ମାନବୀ, ଦୀର୍ଘ ଇକାର ହବ। ଆଚ୍ଛା, ସ୍ତ୍ରୀଲିଙ୍ଗ ପ୍ରାୟତଃ ସବୁ ଦୀର୍ଘ ହୁଏ, ବୁଝିପାରିଲ ପିଲେ? ସବୁ ପ୍ରାୟତଃ କ'ଣ ସବୁ ଯାକ ଦୀର୍ଘ ହିଁ ହୁଏ ସ୍ତ୍ରୀଲିଙ୍ଗରେ। ଯୌବନର କ'ଣ ହବ? ହଁ, ଯୁବତୀ ନାଇଁ? ଏଠି କ'ଣ ହବ? ଯୁବତୀ, ଯୁବତୀ ହବ। ଆଉ ଯୁବତୀ ଏଥିରେ ଯୁବତୀରେ ବିସର୍ଗ ଦେଇଦେଲେ ହେଇଯିବ, ନହେଲେ କ'ଣ କରିବା ନା ଦୀର୍ଘ ଇକାର କରିବା। ହ୍ରସ୍ୱଇରେ ଯୁବତୀର ହ୍ରସ୍ୱଇକାରରେ ବିସର୍ଗ ଦେଇପାରିବା ସ୍ତ୍ରୀଲିଙ୍ଗ କରିବା ପାଇଁ, ନହେଲେ ବି ଦୀର୍ଘ ଇକାର କରିପାରିବା। ଯୌବନର ଯୁବତୀ, ଗୋଟେ ଦୀର୍ଘ ଇକାର, ଗୋଟେ ହ୍ରସ୍ୱଇକାରରେ ବିସର୍ଗ ହେଲେ ତା ଆମର ସ୍ତ୍ରୀଲିଙ୍ଗ ରୂପ ହେଇଯିବ। ହେଲା ପିଲେ, ଏଇ ଥିଲା ଆଜିର ଭିଡ଼ିଓ। ତେଣୁ ଆମେ ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ଅପେକ୍ଷା କରିବା, କିନ୍ତୁ ତା ପୂର୍ବରୁ କହିବା, ପିଲାଏ ଯଦି ଭଲ ଲାଗୁଥାଏ ନିଶ୍ଚୟ ତାକୁ ସବସ୍କ୍ରାଇବ୍ କର ଏବଂ ଲାଇକ୍ କର, ସେୟାର ମଧ୍ୟ କର, ଅନ୍ୟମାନଙ୍କ ପାଇଁ ସେୟାର ମଧ୍ୟ କର। ରଖୁଛି, ଧନ୍ୟବାଦ।